ମୁଁ ତ ପ୍ରେମୀ ତୁମ।
ମତେ ନା ଭାରି ଲାଜ ଲାଗୁଛି।
ଆଚ୍ଛା, ତମେ କୋଉଠୁ ଆଇଛ?
ମଳିପଡ଼ା।
ତମ ଗାଁରେ ବୋଧେ କେହି ଗାଧୁଆ ପାଧୁଆ କରନ୍ତିନି ବୋଧେ, ମଳି ବସିଯାଇଛି, ସେଇଥିପାଇଁ ତମ ଗାଁ ନାଁ ମଳିପଡ଼ା ହେଇଛି।
ଆଚ୍ଛା, ତମେ କଣ କରିବ?
ଆସ, ମଳି ଛଡ଼େଇବାକୁ ଆଇଛନ୍ତି ମଳିପଡ଼ାରୁ। ଆସ ଆସ, ମୋଠୁ ଆଗ ଆରମ୍ଭ କର। ମୋ ମଳି ଟିକେ ଛଡ଼େଇ ମୁଁ ଟିକେ ଗୋରା ହେଇଯାଏ। ଆସ ଆସ। ହେଲା, କର।
ମୁଁ ମୋର ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଦେଖେଇବି।
ହଁ, ଦେଖ, କଣ ଦେଖେଇବ ଦେଖ।
ଶୁଣ ଧନ, ଶୁଣ ଧନ, ମୁଁ ତୋ ସହ ସନ୍ଧ୍ୟାବେଳେ ଆଇଜି ପାର୍କ ଗଲିନି ବୋଲି ତୁ ମତେ ଛାଡ଼ିକି ପଳେଇଲୁ। ହେଲେ ତୁ ଦେଖିବୁ, ତୁ ଏବେ ଯାହା ସହ ଫରେଷ୍ଟ ପାର୍କ ଯାଉଛୁ, ସିଏ ତୋ ସହିତ ଓୟୋ ଯିବାକୁ ମନା କରିଦବ।
ବାह, ବଢିଆ ଲାଗିଲା, ବଢିଆ ଲାଗିଲା। ପୁରା ଏଇଠି ଏଇ ଜାଗା ଛୁଇଁଲା, ପୁରା ତମ ପରଫର୍ମାନ୍ସ ପୁରା ଏଇ ଜାଗା ଛୁଇଁଲା।
ଆଚ୍ଛା ପାତି ସାର୍, ଆପଣଙ୍କୁ କେମିତି ଲାଗିଲା?
ମତେ ପୁରା କଦଳୀ ଭଳିଆ ଲାଗିଲା। ମାନେ ଖରାପ ହେଇଗନି, ମତେ କଦଳୀ ଭଲ ଲାଗେ ନା, ତ ତମ ପରଫର୍ମାନ୍ସ ମତେ କଦଳୀ ଭଳିଆ ଲାଗିଲା।
ସାର୍, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଶୁଣ ଛୁଆ, ମୁଁ ଗୁଟୁକା ଖାଉଛି ବୋଲି ତୁ ମତେ ଛାଡ଼ି ଦେଇ ଚାଲିଗଲୁ। ହେଲେ ଦେଖ, ମୁଁ ଗୋଟେ ଖଇନି ଖିଆକୁ ମୋ ରାଜ୍ୟର ରାଜା ବନେଇକି ରଖିଛି।
ଆଉ ତମ ବାପା ଚୋଡ଼ଙ୍ଗ ଦେବ ନା ଲାଙ୍ଗୁଳା ନରସିଂହ ଦେବ? ତମ ନାଁରେ 12ଟା ରାଜ୍ୟ ଲେଖିଦେଇ ପଳେଇଲେ, ତମେ ତା ଦେହରେ ଚାରିଟା ତମ ବୟଫ୍ରେଣ୍ଡକୁ ଦେଇଦେଲ। କଥା କହୁଛନ୍ତି, ଛେ ଲଜ୍ଜା।
ସାର୍, ଆଉ ଦେଖିବେ ଟ୍ୟାଲେଣ୍ଟ? ନା ଥାଉ, ମତେ ଲାଗୁଛି ତମ ହୃଦୟକୁ କିଏ ହେମଦସ୍ତାରେ ପୁରେଇକି କୁଟି ପକେଇଛି।
ହଁ ବା, ସେଥିପାଇଁ ହାଣ୍ଡି ପଟା ଚିତ୍କାର ହଉଛି। ଆ
କାଟୁଛି।
ନା ସାର୍, ଛେଚିନି, କାଟି ଦେଇଛି।
ତାହେଲେ ତମକୁ କେହି ଛେଚିନି, କାଟି ଦେଇଛି? ଆ, ମତେ ଜୋରେ କାଟୁଛି।
ତମର ପାତି କଣ ହେଲା? ଖିଲିକାତି ଚିତା କାଟି ଦେଇଛି।
ସାର୍, ମୋ ଟ୍ୟାଲେଣ୍ଟ ଭଲ ଲାଗିଲା? ମୁଁ ଏବେ ରଜବାନ୍ଧିରେ ହେଇପାରିବି ତ?
ଆଚ୍ଛା, ଆଜି ତମେ କଣ ଏତେ ସୁନ୍ଦର ଦେଖାଯାଉଛ?
କୋଉ ପାଣିରେ ଗାଧଉଛ କି? ମତେ ଟିକେ କହୁନ, ମୁଁ ଟିକେ ଗାଧିକି ସୁନ୍ଦର ହେବି।
ପାଣି ନୁହେଁ ସାର୍, ସାନିଟାଇଜରରେ କମଳା ଲେମ୍ବୁ ଚିପୁଡ଼ିକି ଗାଧଉଛି।
ଆଚ୍ଛା, ପ୍ଲେଗ ରୋଗ?
ସାର୍, ମୂଷା ପାଇଁ ହୁଏ।
ନା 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 ନା, ମୋର ସେଟା ପ୍ରଶ୍ନ ନୁହେଁ। ମୋ ପ୍ରଶ୍ନଟା ହେଉଛି, ମୂଷା ପାଇଁ ପ୍ଲେଗ ରୋଗଟା କେମିତି ହୁଏ? ମାଇ ମୂଷା କାମୁଡ଼ିଲେ ହୁଏ ନା ଅଣ୍ଡିଆ ମୂଷା କାମୁଡ଼ିଲେ ହୁଏ ନା ମାଇ ମୂଷା ଗାଲରେ କିସ୍ ଦେଲେ ହୁଏ ନା ଅଣ୍ଡିଆ ମୂଷା ଲୁଙ୍ଗି ତଳେ ବସିକି ସୁଲସୁଲ କଲେ ହୁଏ?
ସାର୍, ଷଣ୍ଢ କ୍ଷୀର ଖାଇଲେ ହୁଏ ସାର୍।
ଷଣ୍ଢ କ୍ଷୀର କଞ୍ଚା ଖାଇଲେ ହବ ନା ଫୁଟେଇ ଖାଇଲେ ହବ?
ଓହୋ, କି ଭଳିଆ ବେଲଜ୍ଜା ଜଜ୍ କିଏ ତମେ? କହିଲି ତ ଷଣ୍ଢ କ୍ଷୀର ଖାଇଲେ ହୁଏ, କଞ୍ଚା କଣ ପାଚିଲା କଣ?
ଆଚ୍ଛା କହିଲ, ରଜରେ ପୁଅମାନେ କଣ ଖାଆନ୍ତି?
ସାର୍, ପାନ ଖାଆନ୍ତି ସାର୍, ପାନ।
ଆଚ୍ଛା, ପାନ କାହିଁ ଖାଆନ୍ତି? ସେ ତ ଚାହିଁଥିଲେ ଗୁଟୁକା ଟିକେ ଖାଇ ପାରିଥାନ୍ତେ, ଖଇନି ଟିକେ କଲର ଚାଖି ପାରିଥାନ୍ତେ, ପାନଟା କାହିଁ ଖାଇଲେ?
ସାର୍, ଖଇନି ଖାଇଲେ ପାଟି ଏତିକି ଟିକେ ଗନ୍ଧାଏ ତ, କିସ୍ କଲା ବେଳେ ସାର୍ ଅସୁବିଧା ହୁଏ।
ଆଚ୍ଛା ମାମା, କହିଲ, ଝିଅ ପିଲାମାନେ ରଜରେ କଣ ଖେଳନ୍ତି?
ସାର୍, ପୁଚି ଖେଳନ୍ତି ସାର୍।
ତାହେଲେ ପୁଅ ପିଲାମାନେ କାହିଁକି ପୁଚି ଖେଳନ୍ତିନି?
ସାର୍, ଝୁଲିବ। ସାର୍, ମୁଁ ଏବେ ରଜବାନ୍ଧିରେ ହେଇପାରିବି ତ?
ସାର୍, ଆଉ କ'ଣ ପଚାରିବା ନା?
ନା, ଆଉ କିଛି ପଚାରିବାନି, ତମେ ଛାଡ଼ିବା, ତମେ ଟିକେ ପରିବର୍ତ୍ତନ ହବ, ଛାଡ଼ିବା। ଆଚ୍ଛା, ତମେ ଟିକେ ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହେଇକି ଆର ବର୍ଷ ଆଡ଼ିକି ଟିକେ ଚେଷ୍ଟା କର। ଯାଅ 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 ଯାଅ।
ବାଳ ଶୋ କରୁଛନ୍ତି ନା।